ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି କଡ଼େଇର ଆଉ ଗୋଟେ ଭଲ, ମାନେ ବହୁତ ବଢ଼ିଆ ଟିପ୍ସ। ଆପଣଙ୍କୁ ଅତି ସହଜ ଉପାୟରେ କିଛି ବି ଖର୍ଚ୍ଚ କରିବା ଦରକାର ନାହିଁ। ଆପଣ କେମିତି ପୋଡ଼ି ଯାଇଥିବା କଳା କଡ଼େଇରୁ ଆପଣ କଳା ଛଡ଼େଇବେ, ବିଲକୁଲ ବି ପରିଶ୍ରମ ପଡ଼ିବନି। ମୁଁ ଗୋଟେ ଅପଲୋଡ଼ କରିସାରିଛି ଆପଣଙ୍କ ପାଖରେ, ମାନେ କଡ଼େଇକୁ ନେଇକି। ଏବେ କିନ୍ତୁ ଆଉ ଗୋଟେ ଉପାୟରେ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କ ଘରେ ସହଜ ଉପାୟରେ ଆପଣ ସେ ଜିନିଷଟି ପାଇଯିବେ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ଦେଖେଇ ନେଉଛି। ମୁଁ ଏଠି ଗ୍ୟାସ୍ରେ ବସେଇ ନେଇଛି କଡ଼େଇଟି। ପ୍ରଥମେ କଡ଼େଇକୁ ଭଲ ଭାବରେ ଆପଣ ଦେଖନ୍ତୁ, କେତେ ମାନେ ଇଏ ଭାବରେ ପୋଡ଼ିଯାଇଛି କଡ଼େଇ। ତ ଆମେ ତାକୁ ଅତି ସହଜ ଉପାୟରେ ସଫା କରିବା, ମାନେ ଘରେ ମିଳୁଥିବା ଜିନିଷରେ, ବିଲକୁଲ ବି ଆପଣଙ୍କୁ ମାନେ କିଣିବାକୁ ପଡ଼ିବନି କି କଷ୍ଟ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଆମେ ଦେଖିନେବା ଏଥର। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗ୍ୟାସ୍ ଲଗେଇ ନେଉଛି। ଗ୍ୟାସ୍ ଲଗେଇ ସାରିଲା ପରେ ଗୋଟେ ଗ୍ଲାସ୍ ହେବ ପାଣି ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି। ଏବେ ଟିକେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଦେଖନ୍ତୁ, ଏଥର ଟିକେ ଗରମ ହେଇଗଲାଣି। ଆପଣ ଦେଖିପାରୁଥିବେ, ପାଣିରେ ବବଲ୍ ଆସିଗଲାଣି ଆଉ ପାଣି ମାନେ ବାମ୍ଫ ବି ବାହାରିଲାଣି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ତାକୁ ସଫା କରିବେ। ଦେଖନ୍ତୁ, ଏଠି ମୁଁ ନେଇଛି ତେନ୍ତୁଳି। ତେନ୍ତୁଳିକୁ ମୁଁ ଭିଜେଇ ଦେଇଥିଲି। ଏବେ ତେନ୍ତୁଳିକୁ ଆପଣ ଟିକେ ଚକଟି ଦେବେ। ଦେଖନ୍ତୁ, ମୁଁ ଏଠି ଚକଟି ନେଉଛି। ଆପଣଙ୍କ ଘରେ ସହଜ ଉପାୟରେ ଆପଣ ତେନ୍ତୁଳି ପାଇଯିବେ। ତ ଭଲ ଭାବରେ ଚକଟି ସାରିଲା ପରେ ଏବେ ଯେଉଁ ପାଣିଟା ଫୁଟୁଛି, ଆମେ ସେ ପାଣିରେ ତେନ୍ତୁଳି ଚକଟାକୁ ଢାଳିଦେବା। ପାଣି ଏଠି ମୁଁ ଟିକିଏ ଆଉ କମେଇଦେଲି, କାହିଁକିନା ବେଶୀ ହେଇଯିବ। ତ ତେନ୍ତୁଳି ଚକଟା ଏବେ ଦେଇଦେବା। ତେନ୍ତୁଳି ଚକଟା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବଢ଼େଇ ଦେବେ। ସେ ତେନ୍ତୁଳିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି କିଛି ବି ଜିନିଷ ଆଡ଼୍ କରିନି, ଆପଣ ଦେଖିପାରୁଥିବେ। ମୁଁ ଏଠି ଖାଲି ତେନ୍ତୁଳି ହିଁ ନେଇଛି। ତେନ୍ତୁଳି ଯେତେବେଳେ ଫୁଟିବା ଆରମ୍ଭ କରୁଛି, ଆପଣ ଚାମଚରେ ଟିକେ ତେନ୍ତୁଳିଟାକୁ ଚାରିଆଡ଼େ କରିନିଅନ୍ତୁ ଏଇଭଳି ଭାବରେ, କାହିଁକିନା ଏମିତି କଲେ ତା'ର ଚାରିଆଡ଼େ ତେନ୍ତୁଳିଟା ଲାଗିବ। ଚାରିଆଡ଼େ ଲଗେଇ ସାରିଲା ପରେ ତାକୁ ଭଲ ଭାବରେ ଫୁଟେଇବେ, ଯେମିତି ସେ ତେନ୍ତୁଳି ଫୁଟି ଫୁଟି ମରିବ ଟିକେ, କିଛି ଅସୁବିଧା ନାହିଁ। ତେନ୍ତୁଳି ବହୁତ ବଢ଼ିଆ ସେ ଫୁଟିଗଲାଣି, ଫୁଟି ଫୁଟି ପୁରା ମରିସାରିଲାଣି, ଅଧା ଅଧି ମରିଗଲାଣି। ତ ଆପଣ ତାକୁ ଚାରିଆଡ଼େ ଏମିତି ଗରମ ଗରମ, ଯେହେତୁ ଫୁଟିକି ଗରମ ଅଛି, ତ ଚାରିଆଡ଼େ ଆପଣ ତାକୁ ଚାମଚରେ ଏମିତି ଭଲ ଭାବରେ କରିନେବେ। କରିନେବା ଦ୍ୱାରା କ'ଣ ହେବ ନା, ତେନ୍ତୁଳିର ପାଣିଟି ମାନେ ଗରମ ଅବସ୍ଥାରେ ଆପଣଙ୍କର ସବୁଆଡ଼େ ଲାଗିଯିବ। ଦେଖନ୍ତୁ, ଏମିତି ଲାଗି ସାରିଲା ପରେ ସବୁଆଡ଼େ ତାକୁ ଅଧଘଣ୍ଟା ନହେଲେ 10-15 ମିନିଟ୍ ଛାଡ଼ିଦେବେ, ଯେମିତି କଡ଼େଇଟା ଆପଣଙ୍କର ଭଲସେ ଥଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଏବେ ଚାରିଆଡ଼େ ବୋଳିକି ତାକୁ ଛାଡ଼ି ନେଉଛି। ତେନ୍ତୁଳି ଏଥର ବେଶୀ ଥଣ୍ଡା ହେଇନି, ମାନେ କଡ଼େଇଟା ଆମର ଥଣ୍ଡା ହେଇନି, କିନ୍ତୁ ଆମେ ଉପରୁ ଉପରୁ ତେନ୍ତୁଳି କିଛି ସେ ଯେଉଁ ପାଣି କରିଥିଲେ ତାକୁ କାଢ଼ି ନେବା। ଏ ପାଣିକୁ ଆପଣ ବିଲକୁଲ ବି ଫିଙ୍ଗିବେନି। ଆକୁ ଆପଣ ମାସ ମାସ ସଂଖ୍ୟା ରଖିପାରିବେ। ଆପଣଙ୍କର ଯେକୌଣସି ପିତ୍ତଳ ହେଉ କି ତମ୍ବା ବାସନ ହେଉ, ଡେଲି ଡେଲି ଆପଣଙ୍କ ଠାକୁର ବାସନରେ ଟିକେ ଟିକେ ଲଗେଇ ଦେଉଥିବେ, ବାସନ ପୁରା ଚକାଚକ ହେଇଯିବ। ତ ଆକୁ ବି ଫିଙ୍ଗିବା ଦରକାର ନାହିଁ, ଆକୁ ଆପଣଙ୍କର ରଖିଦେଇଥିବେ କାମରେ ଲଗେଇବା ପାଇଁ। ଦେଖନ୍ତୁ, ଏଠି ତେନ୍ତୁଳି ମୁଁ ଫୁଟେଇ ସାରିଲା ପରେ କଡ଼େଇଟିକୁ ଗ୍ୟାସ୍ ଉପରୁ କାଢ଼ି ନେଇଛି। ଏବେ ଟିକେ କଡ଼େଇ ଥଣ୍ଡା ହେଇସାରୁ ଆମେ ତାକୁ ମାଜି ନେବା। ତ ଏବେ ଦେଖନ୍ତୁ, କଡ଼େଇ ପୁରା ଭଲସେ ଥଣ୍ଡା ହେଇଗଲାଣି। ଆପଣ ଘରେ ଯେକୌଣସି ବାସନ ମଜା ଲିକ୍ୱିଡ଼ ଆପଣ ୟୁଜ୍ କରୁଛନ୍ତି, ଏଠି ମୁଁ ଗୋଟେ ଜାଲି ନେଇଯାଇଛି। ସେ ଜାଲି ସାହାଯ୍ୟରେ ଆପଣ ବାସନ ମଜା ଲିକ୍ୱିଡ଼କୁ ପକାଇ ନେବେ। ପକାଇ ସାରିଲା ପରେ ଏବେ ଆପଣ ତାକୁ ମାଜିବା ଆରମ୍ଭ କରିବେ। ଦେଖନ୍ତୁ, ଏବେ ମୁଁ ମାଜି ନେଉଛି। ବେଶୀ ହାତକୁ କଷ୍ଟ ଦେବା ଦରକାର ନାହିଁ। ଆପଣଙ୍କର କଡ଼େଇର ଯେତିକି ମାନେ ପୋଡ଼ା ଜିନିଷ ଦାଗ ଆରାମସେ ଛାଡ଼ିବ, କିନ୍ତୁ କଡ଼େଇର କଲର୍ଟା ଏକା ସେଇଆ।
ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ମାନେ କରିବା ପୂର୍ବରୁ କଡ଼େଇର ଅବସ୍ଥା କେମିତି ହେଇଥିଲା। ଏବେ ମୁଁ ଆପଣଙ୍କୁ ସଫା କରି ଦେଖାଉଛି। ଆରାମସେ ଆପଣଙ୍କର ତେନ୍ତୁଳିରେ ବହୁତ ବଢ଼ିଆ ଛାଡ଼ିବ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରି ଦେଖିବେ, ତାପରେ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କର କରେଇ ଛାଡ଼ିଲା କି ନାହିଁ। ରସ କରେଇ ଯେଉଁ ସିଲଭର କରେଇ କୁହନ୍ତି, ସେଇଟା ବହୁତ ବଢ଼ିଆ ଛାଡ଼ିବ। ଆପଣଙ୍କର ଯଦି ସିଲଭର କରେଇ ପୋଡ଼ିଥାଏ, ତାହେଲେ ଦେଖିବେ ସେଇଟା ଭଲ ଛାଡ଼ିବ। ସିଲଭର କରେଇରେ ଆପଣଙ୍କର ତେନ୍ତୁଳିକି ଦେଇକି ଆପଣ ବ୍ୟବହାର କରିବେ, ଦେଖିବେ ଆପଣଙ୍କର କରେଇ ପୁରା ଚିକ୍ ଚିକ୍ ସବୁବେଳେ ରହିବ। ସିଲଭର ଯେଉଁ ରସ କରେଇ କୁହାହେଉଛି। ଦେଖନ୍ତୁ, ମାଜିଲା ପରେ ତା'ର କେତେ କଳା ଅଂଶ ବାହାରି ଆସିଲାଣି। ଏଇଟା ମୁଁ ନେଇଛି ରସର ପୁରା ମୋଟା କରେଇ, ମାନେ ଯେମିତି ଓଜନିଆ କରେଇ, ପୁରା ଲୁହା କରେଇ ଭଳିଆ ଲାଗେ, ଏଇଟା ସେଇ କରେଇ। କିନ୍ତୁ ରସର ଆଉ ଗୋଟେ ଅଛି ପୁରା ପତଲା ବହୁତ, ମାନେ ସେଇଟା ଅଲଗା ପ୍ରକାର କରେଇ, କିନ୍ତୁ ଏଇଟା ଅଲଗା ଟାଇପ୍ର ମୋଟା ଟିକେ। ଏବେ ମୁଁ ଦେଖେଇ ନେଉଛି ଆପଣଙ୍କୁ ଧୋଇକି କରେଇ କେତେ ସୁନ୍ଦର ଭାବରେ ସଫା ହେଇଛି। ବିଲକୁଲ ବି ମୁଁ ଖାଲି ଲିକ୍ୱିଡ଼ ଟିକେ ପକାଇ ନେଇଛି। ଦେଖନ୍ତୁ, ଏବେ କରେଇ ମୁଁ ଭଲସେ ମାଜି ନେଇଛି। ଏବେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ମୁଁ ଦେଖାଉଛି ଭିତରଟା ଆପଣଙ୍କୁ ଦେଖେଇଥିଲି କେତେ ମାନେ ପୋଡ଼ିକି କଳା ହେଇଥିଲା, ଏବେ କେତେ ଛାଡ଼ିଛି। ଏ କରେଇର କଲର୍ଟା ଏକା ସେମିତି। ଏ କରେଇ ମାନେ ଅଲଗା ଟାଇପ୍ର କରେଇ ନୁହେଁ, ଏଇଟା ମୋଟାଳିଆ କରେଇ, ମାନେ କଲର୍ ଆର ସେମିତି ରହିବ। ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଏବେ ଧୋଇଦେବା। ତ ଦେଖନ୍ତୁ, ଏଥର ମୁଁ କରେଇକି ଧୋଇ ନେଇଛି। ଧୋଇ ସାରିଲା ପରେ କରେଇକି ମୁଁ ଆପଣଙ୍କୁ ଦେଖେଇଥିଲି କେତେ ପୋଡ଼ିକି ମାନେ କେମିତି ହେଇଥିଲା। ଏବେ କରେଇ ବହୁତ ବଢ଼ିଆ ସେ ଛାଡ଼ି ଯାଇଛି ଖାଲି ତେନ୍ତୁଳି ଦ୍ୱାରା। ମାନେ କରେଇର କଲର୍ଟା ଏକା ଏମିତି ରହିବ, ଆର କଲର୍ଟା ସେମିତି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ସେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।